ପଣ୍ଡ ହେଲା ଡକାୟତି ଯୋଜନା। ୨ ବନ୍ଧୁକ ଜବତ କରିବା ସହ ୭ ଜଣ ଅଭିଯୁକ୍ତଙ୍କୁ ଗିରଫ କଲା ପୋଲିସ। ଝାରସୁଗୁଡ଼ାରେ ଡକାୟତିମାନେ ଯୋଜନା କରୁଥିବା ବେଳେ ମାଡ଼ି ବସିଲା ଝାରସୁଗୁଡ଼ା ପୋଲିସ। ବିଶେଷ ସୂତ୍ରରୁ ଖବର ପାଇ ଝାରସୁଗୁଡ଼ା ଟାଉନ ଥାନା ପୋଲିସ ଜାତୀୟ ରାଜପଥ 49 ପାର୍ଶ୍ୱରେ ପୁନ୍ନାଠାରେ ଥିବା କୋଇଲା ଗୋଦାମ ପାଖ ଖୋଲା ପଡ଼ିଆରେ କେତେକ ଅପରାଧୀ ରୁଣ୍ଡ ହୋଇ ଅପରାଧିକ କାଣ୍ଡ ନିଭାଇବାକୁ ଉଦ୍ୟମ କରୁଥିଲେ। ଆଉ ଏହାର ସୂଚନା ପାଇ ପୋଲିସ ତୁରନ୍ତ ପୁନ୍ନାକୁ ମାଡ଼ି ଯାଇଥିଲା। ପୋଲିସ ଘଟଣାସ୍ଥଳରେ ୭ ଜଣ ଅଭିଯୁକ୍ତଙ୍କୁ କାବୁ କରିଥିବା ବେଳେ ଅନ୍ୟ କେତେକ ଅପରାଧୀ ଖସିଯିବା ପାଇଁ ସମର୍ଥ ହୋଇଥିଲେ।
ଗଲାକାଲି ରାତିରେ ଝାରସୁଗୁଡ଼ା ଟାଉନ ପୋଲିସ ବିଶେଷ ସୂତ୍ରରୁ ଖବର ପାଇଲେ କିଛି ଡକାୟତ ମାନେ ଏକତ୍ରିତ ହୋଇଛନ୍ତି, ଯେଉଁମାନେ ପ୍ରପର୍ଟି ଅଫେନ୍ସ କ୍ରାଇମ୍ କରିବାକୁ ପ୍ରିପେୟାର ହେଉଛନ୍ତି। ସେ ଇନଫର୍ମେସନ୍ ପାଇ ଟାଉନ ଥାନାର ପୋଲିସ ସେ ତାଙ୍କୁ ରେଡ୍ କଲେ। ରେଡ୍ କଲା ପରେ ସେ ୭ ଜଣ କ୍ରିମିନାଲଙ୍କୁ ଆରେଷ୍ଟ କରିଛନ୍ତି। ଆଉ ଯେଉଁଥିରେ ତାଙ୍କ ପାଖରୁ ଦୁଇଟା କଣ୍ଟ୍ରି ମେଡ୍ ପିସ୍ତଲ, ଦୁଇଟା ସୋର୍ଡ଼, ଅନ୍ୟାନ୍ୟ ହାତ ହତିଆର ମଧ୍ୟ ଜବତ ହେଇଛି। ସେ ୭ ଜଣ ନାଁରେ ବି ୭ ଜଣ ଭିତରୁ ଜଣେ ଅନ୍ୟ ଜିଲ୍ଲାର ଅଛି, ଆଉ ୬ ଜଣ ଯାକ ଏଇ ଜିଲ୍ଲାରେ ଅଛନ୍ତି, ସେମାନେ ଆରେଷ୍ଟ ହେଇଛନ୍ତି।
ତେବେ ଅଭିଯୁକ୍ତମାନଙ୍କଠାରୁ ୨ଟି ବନ୍ଧୁକ, ଗୁଳି, ୭ଟି ମୋବାଇଲ ଫୋନ୍, ଲଙ୍କାଗୁଣ୍ଡ, ଲୁହା ରଡ୍, ଖଣ୍ଡା, ଚାକୁ ଏବଂ ଅନ୍ୟାନ୍ୟ ମାରଣାସ୍ତ୍ର ଜବତ କରିଥିଲେ। ତେବେ ଏହା ଉପରେ ଝାରସୁଗୁଡ଼ା ଟାଉନ ଥାନାରେ ଏକ ମାମଲା ରୁଜୁ ହୋଇ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି ବୋଲି ସୂଚନା ଦେଇଛନ୍ତି ଝାରସୁଗୁଡ଼ା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ନାରାୟଣ ଚନ୍ଦ୍ର ବାରିକ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।